ଦେଢ଼ ବର୍ଷର ମୋ ପୁଅଟାକୁ, ଦେଢ଼ ବର୍ଷର ଚାଞ୍ଚଲ୍ୟ ଖେଳି ଦେଇକି, ମୋତେ ଲୁହ ଟୋପେ ଆଖିରେ ଲୁହ ଝରେଇ ଦେଇକି, ସାରା ଜୀବନ ସ୍ମୃତି ହେଇକି ରାମ ମନ୍ଦିର ସମ୍ମୁଖରୁ ସେ ଚାଲି ଯାଇଛି।
ଆଖିରୁ ଶୁଖୁନି ଲୁହ, କମୁନି କୋହ। ଛୁଆକୁ ଖୋଜିବାକୁ ମା କରୁଛି ଗୁହାରି। ନା ପିଲାର ଚେହେରା ଦେଖିପାରୁଛି, ନା ଫଟୋକୁ ଚିହ୍ନି ପାରୁଛି। ଇଏ ଏମିତି ଜଣେ ମା, ଯାହା କୋଳରୁ ଛୁଆ ଚୋରି ହୋଇଛି, କିନ୍ତୁ ସେ ଅସହାୟ, ନିର୍ବିକାର, କାରଣ ସେ ଦେଖିପାରେନି ରାଜଧାନୀ ଛାତି ଉପରେ 2 ଦିନ ଧରି ପିଲା ଚୋରିକୁ ନେଇ ଚାଲିଛି ହଟଚମଟ। ନା ପିଲାର ଟେର୍ ମିଳୁଛି, ନା ପିଲା ଚୋରକୁ ଧରିପାରୁଛି ପୋଲିସ। ସିସିଟିଭି ଯାଞ୍ଚ କରି ତଦନ୍ତ ଆଗକୁ ବଢ଼ିଛି। ପିଲାକୁ ଖୋଜୁଛି ହ୍ୟୁମାନ ଓ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଟିମ୍। ରାଜ୍ୟ ବାହାରକୁ ଯାଇ ବି ତନାଘନା ଚଳାଇଛି ପୋଲିସ। ଖୁବ୍ ଶୀଘ୍ର ପିଲାଟିକୁ ଖୋଜି ଆଣିବାକୁ ପୋଲିସ ଚେଷ୍ଟା ଚଳାଇଥିବା ବେଳେ କେହି ପିଲାର ସନ୍ଧାନ ପାଇଲେ ପୋଲିସକୁ ଜଣାଇବାକୁ କହିଛନ୍ତି ଭୁବନେଶ୍ୱର ଡିସିପି।
ଗୋଟେ 2 ବର୍ଷ ଛୁଆରେ କିଡନାପିଂ ଏ କେସ୍ରେ ଆମର ସାମ୍ନାରେ ଆସିଛି। ଛୁଆର ନାଁ ହେଉଛି ଶୁଭମ ମଲ୍ଲିକ। ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଛୁଆକୁ ରେସ୍କ୍ୟୁ କରିବା ପାଇଁ। ମଲ୍ଟିପଲ୍ ଟିମ୍ସ ଆମେ ଫର୍ମ କରିଛୁ और ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ଟେକ୍ନିକାଲ ଇଣ୍ଟେଲିଜେନ୍ସ ସବୁ ଜିନିଷକୁ ୟୁଜ୍ କରିକି ଆମେ ଜଲ୍ଦିରୁ ଜଲ୍ଦି ଛୁଆକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ।
ଛୁଆ ଚୋରି ପରେ ପଶିଲା ଛନକା। ପିଲାଙ୍କ ପାଇଁ ସୁରକ୍ଷିତ ନୁହେଁ କି ରାଜଧାନୀ? ସାବଧାନ, ରାଜଧାନୀରେ ମାତିଛନ୍ତି ପିଲା ଚୋର। ରାସ୍ତା କଡ଼ରୁ ଉଠାଇ ନେଉଛନ୍ତି କଅଁଳା ଛୁଆ। ବାହାର ରାଜ୍ୟକୁ ହେଉଛି ଚାଲାଣ। ଏନେଇ ଚାଇଲ୍ଡଲାଇନ୍ ନିଜ ଆଡୁ ତଦନ୍ତ କରୁଛି। ସେପଟେ ପିଲା ଚୋରି କଥା ପ୍ରଚାର ହେବା ପରେ ସବୁ ପରିବାରରେ ଭାଳେଣି ପଡ଼ିଛି। ନିଜ ପିଲାଙ୍କୁ ନେଇ ଅସୁରକ୍ଷିତ ଅନୁଭବ କରୁଛନ୍ତି ଅଭିଭାବକ। ପିଲା ଏକୁଟିଆ ସ୍କୁଲ ଯାଉଥିଲେ କିମ୍ବା ଖେଳିବାକୁ ବାହାରକୁ ଯାଉଥିଲେ ଅଭିଭାବକ ଚିନ୍ତାରେ ରହୁଥିବା କହିଛନ୍ତି। ତେଣୁ ପିଲା ଚୋର ଗ୍ୟାଙ୍ଗକୁ ତୁରନ୍ତ ଖୋଜି ବାହାର କରିବାକୁ ଦାବି ଉଠିଛି।
ସେଇ ଝିଅଟାକୁ ଛାଡ଼ିବା ପାଇଁ ଆମେ ତାର ମାଆକୁ ଏବେ ବୁଝାବୁଝି କରୁଛୁ ଯେ ତାକୁ ଛାଡ଼ିଦିଅ, ଗୋଟେ ସିସିଆରେ ରହିବ, ଗଭର୍ଣ୍ଣମେଣ୍ଟର କେୟାର ସବୁ ତାର ନେବ। ତ ତାର ମା ତ ରାଜି ହେଉନାହାନ୍ତି ଏବେ, ତ ତଥାପି ଆମେ ତାଙ୍କୁ କାଉନସିଲିଂ କରୁଛୁ।
ପିଲାକୁ ଆମେ ସ୍କୁଲ ନେଇକି ଯାଉଛେ, ସ୍କୁଲ ଗେଟ୍ ପାଖରେ ଛାଡ଼ୁଛେ, ପୁଣି ସ୍କୁଲ ସରିଲା ପରେ ତାଙ୍କୁ ସ୍କୁଲ ଗେଟ୍ ପାଖରୁ ଆଣୁଛେ। କିନ୍ତୁ ସେତିକି ଭିତରେ ବି ଏବେ ମନ ଭିତରେ ଏତେ ଡର ଆସୁଛି ଯେ ଆମ ପିଲା ସେଫଲି ସ୍କୁଲରେ ଅଛି ତ।
ବେଶୀ ଭୟ ରହିବ, କାରଣ ଆଖି ସାମ୍ନାରେ ଏସବୁ ଜିନିଷ ଧୀରେ ଧୀରେ ଆମ ସାମ୍ନାକୁ ଆସୁଛି। ଆପଣମାନଙ୍କର ମିଡ଼ିଆ ଥ୍ରୋରେ ହଉ କି କୌଣସି ଗୋଟେ ଲିଙ୍କରୁ ହଉ, ଆମେ ଜାଣିବାକୁ ପାଉଛୁ ଯେ ପିଲା ସତରେ ଯାଉଛନ୍ତି। ତ ସମସ୍ତଙ୍କ ମନ ଭିତରେ ନିଶ୍ଚିତ ଭାବରେ ଭୟ ରହିବ, ମୋ ଭିତରେ ଯେମିତି ଅଲଗା ମାଆମାନଙ୍କ ମନ ଭିତରେ ଯେମିତି।
କିଛିଦିନ ତଳେ ବିଧାନସଭାରେ ଚାଞ୍ଚଲ୍ୟକର ତଥ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଲା 8 ମାସରେ 13,000ରୁ ଅଧିକ ଜଣ ନିଖୋଜ ହୋଇଛନ୍ତି। ସେମାନଙ୍କ ଭିତରେ ଅଧିକାଂଶ ହେଉଛନ୍ତି ଶିଶୁ, ଯାହା ପୋଲିସ ଭିତ୍ତିଭୂମିକୁ ପଦାରେ ପକାଇଥିଲା। ପୂର୍ବରୁ ପିହୁ, ପରୀ ଆଦି ଶିଶୁ ନିଖୋଜ ଓ ମୃତ୍ୟୁ ମାମଲା ସରକାରଙ୍କୁ ଥରହର କରାଇଥିଲା। ଆଉ ଏବେ ରାଜଧାନୀ ରାସ୍ତାରୁ ଶିଶୁ ଚୋରି ପୁଣି ଥରେ ସମସ୍ତଙ୍କର ମୁଣ୍ଡବିନ୍ଧା ବଢ଼ାଇ ଦେଇଛି।
ସାଧାରଣରେ ପ୍ରଶ୍ନ ଉଠୁଛି, ଜଣେ ଭିକ୍ଷୁକର ପିଲା ବୋଲି ଖୋଜିବାରେ ସେତିକି ତତ୍ପରତା ଦେଖାଯାଉନି କି? ଯଦି କୌଣସି ବଡ଼ ବଡ଼ିଆ କିମ୍ବା ପ୍ରଭାବଶାଳୀ ବ୍ୟକ୍ତିଙ୍କର ପିଲା ନିଖୋଜ ହେଇଥାନ୍ତା, ପୁଲିସ କ'ଣ ଏତେ ସମୟ ଗଡ଼େଇଥାନ୍ତା? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ଓ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।